ନିଗମର କଳି ଥମିବାରେ ନାଁ ନେଉନାହିଁ। ଗତ ଏକ ବର୍ଷ ମଧ୍ୟରେ 4ରୁ ଉର୍ଦ୍ଧ୍ୱ ମାମଲା ଟାଉନ ଥାନାରେ ରୁଜୁ ହୋଇଛି। ସେହିଭଳି ଗତ ଶୁକ୍ରବାର ସନ୍ଧ୍ୟାରେ କନିଷ୍ଠ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ହୋଇଛି। ତେବେ ସହରବାସୀ କହିବା କଥା, ମହାନଗର ନିଗମରେ ଏଭଳି ଘଟିଲେ ବ୍ରହ୍ମପୁର ସହର ଉନ୍ନତି ହେବ କ'ଣ? ବ୍ରହ୍ମପୁର ମହାନଗର ନିଗମରେ ପ୍ରଥମେ କର୍ପୋରେଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିବାଦ। ଏହା ପରେ ପରେ ମେୟରକୁ ଜଣେ ନିର୍ବାହୀ ଯନ୍ତ୍ରୀଙ୍କୁ ଗାଳି କରିଥିବା ଅଭିଯୋଗ। କାଉନସିଲ ବୈଠକ ସମୟରେ କିଛି କର୍ପୋରେଟର କମିଶନରଙ୍କୁ ଗାଳିଗୁଲଜ କରିବା ସହ ଗେଟ୍ ଆଉଟ୍ ମଧ୍ୟ କରିଥିଲେ। ସେହିପରି ଫାଇଲ୍ ଚୋରି ଘଟଣା, ଏବେ ପୁଣି କନିଷ୍ଠ ଯନ୍ତ୍ରୀଙ୍କ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ। ନିର୍ବାହୀ ଯନ୍ତ୍ରୀଙ୍କୁ ଜୋତା ଓ ପେପର ୱେଟ୍ରେ କନିଷ୍ଠ ଯନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଖାଇବା ପରେ ନିର୍ବାହୀ ଯନ୍ତ୍ରୀ ଥାନାରେ ମାମଲା ଦେଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ମଧ୍ୟ ମାମଲା ଦେଇଛନ୍ତି। ତେବେ ଏହିଭଳି ଘଟଣାଗୁଡ଼ିକୁ ଦେଖିଲେ ବ୍ରହ୍ମପୁର ସହରବାସୀ ନିନ୍ଦା କରିବା ସହ ମହାନଗର ନିଗମର ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁଇ ଯନ୍ତ୍ରୀ ମଧ୍ୟରେ ମାରପିଟ ଘଟଣାକୁ ବ୍ରହ୍ମପୁର ମେୟର ନିନ୍ଦା କରିଥିବା ବେଳେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏଭଳି କାର୍ଯ୍ୟ କରିବା କେତେଦୂର ଠିକ୍? ଯେହେତୁ ଥାନାରେ ମାମଲା ହୋଇଛି, ତାହାର ତଦନ୍ତ କରି ତାଙ୍କ ବିରୁଦ୍ଧରେ ପୋଲିସ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହିପରି କାଉନସିଲର ବୈଠକରେ ଘଟଣାକୁ ନେଇ ଆଲୋଚନା କରାଯିବା ପରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର। ସେପଟେ ବିଇଏମ୍ସିର କାର୍ଯ୍ୟରତ ଯନ୍ତ୍ରୀ ଓ ବିଭିନ୍ନ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ନେଇ ଦୃଷ୍ଟି ଦିଆଯିବ। ଯେଉଁ ଯନ୍ତ୍ରୀମାନେ ନିଜର ଦାୟିତ୍ୱକୁ ସଠିକ୍ ଭାବେ ତୁଲାଉ ନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଭଳି ଶାନ୍ତି ଶୃଙ୍ଖଳା ସହିତ ଉନ୍ନତି ସହରର ଉନ୍ନତି ପାଇଁ ସମସ୍ତ ସରକାରୀ ଅଧିକାରୀ କାମ କରିବେ, ତାହାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କମିଶନର। ଗତ ଏକ ବର୍ଷ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ ବିଇଏମ୍ସି ଚର୍ଚ୍ଚାରେ ରହିଥିବା ବେଳେ ଟାଉନ ଥାନାରେ ମଧ୍ୟ ମାମଲା ବଢ଼ିବାରେ ଲାଗିଥିବା ବେଳେ ବିଇଏମ୍ସିକୁ ନୂଆ କମିଶନର ଆସିବା ପରେ କିଭଳି ବିଭାଗ ମଧ୍ୟରେ ସମନ୍ୱୟ ରହି କାମ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ମୋର ଟାର୍ଗେଟ୍ସକୁ ଆଜ୍ ଅ କର୍ପୋରେସନ ଆମର ଯେଉଁ ଅବଜେକ୍ଟିଭ ଅଛି, ତାକୁ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମରେ ଡିଭାଇଡ୍ କରୁଛି। ସର୍ଟ ଟର୍ମ ଅବଜେକ୍ଟିଭ୍ସରେ ଅର୍ଜେନ୍ସି ହାଇ ଅଛି, ଲଙ୍ଗ ଟର୍ମ ଅବଜେକ୍ଟିଭ୍ସରେ ଇମ୍ପୋର୍ଟାନ୍ସ ତାଙ୍କର ସିଗ୍ନିଫିକାନ୍ସ ହାଇ ଅଛି। ଲଙ୍ଗ ଟର୍ମରେ ଆମେ ଭଲ ପ୍ରୋଜେକ୍ଟ ଯାଙ୍କର ରେଟ୍ ଅଫ୍ ରିଟର୍ନ ବେଶୀ ହଉ ଆଉ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବି ଆମକୁ ଅଧିକା ମିଳେ, ଏମିତିକା ପ୍ରୋଜେକ୍ଟ ଆଣିବାର, ସେମିତିକା ପ୍ରୋଜେକ୍ଟ ସେଠି କରିବାର, ଇନଫ୍ରା ଡେଭଲପ୍ କରିବାର ଆମେ ଚେଷ୍ଟା କରୁଛୁ। ସର୍ଟ ଟର୍ମରେ ଆମେ ଫର୍ଷ୍ଟ ଦେଖୁଛୁ କି ଯାହାର ରିଭ୍ୟୁ କରିକି what is the current status of the corporation, ତା ଉପରେ ଆଲୋଚନା ହେଇଯାଉ, ତା ଉପରେ ଏକ୍ଜାକ୍ଟ ନିଜ ନିଜର ରେସ୍ପନ୍ସିବିଲିଟି ଆଇଡେଣ୍ଟିଫାଏ ହେଇଯାଉ ଟିମ୍ ମେମ୍ବର୍ସ ଭିତରେ, ଯୋଉ ବ୍ରହ୍ମପୁର କର୍ପୋରେସନ ଟିମ୍ ମେମ୍ବର୍ସ ଅଛନ୍ତି। ସେଥିରେ କର୍ପୋରେଟର ମାନଙ୍କ ସହିତ ବି ଆମର ଆଇସ୍ ବ୍ରେକର ସେସନ ହେଇଛି, ଯୋଉଥିରେ ଇଣ୍ଟ୍ରୋଡକ୍ସନ ଆଉ ଗୋଟେ ଆଇସ୍ ବ୍ରେକର ହେଇଛି। କାଲି ଆମେ ସାନିଟେସନ ଆଉ ହେଲ୍ଥର ରିଭ୍ୟୁ ରଖୁଛୁ, ଯୋଉଥିରେ ଏକ୍ଜାକ୍ଟ ଷ୍ଟାଟସ୍ ଜଣା ପଡ଼ିବ କ'ଣ ଅଛି। ତାପରେ ନେକ୍ସଟ ଡେ ଆମେ ୱାର୍କ ସେକ୍ସନରେ ରିଭ୍ୟୁ କରୁଛୁ। ସାନିଟେସନ ରିଭ୍ୟୁ ହେଇସାରିଲା ପରେ ତାଙ୍କର ଯୋଉ FSTP plants ଅଛି ଦିଟା, ତାଙ୍କର ଯୋଉ ମୌଦାରେ ପ୍ଲାଣ୍ଟ ଅଛି, ସେଟା ସବୁ ଭିଜିଟ୍ କରିକି I will find କି କିଛି ଇନଫ୍ରାଷ୍ଟ୍ରକ୍ଚର ଲ୍ୟାକିଂ ଅଛି କି କ'ଣ ଅଛି। ତାପରେ ଆମର ଯୋଉ ଟ୍ରାନ୍ସଫର ପଏଣ୍ଟସ୍ ଉପରେ ଆଲୋଚନା ହେଉଛି, ଯୋଉ ଇଣ୍ଟରମିଡିଏଟ୍ ଟ୍ରାନ୍ସଫର ପଏଣ୍ଟସ୍, ବାୟୋ ମାଇନିଂରେ ଯୋଉ ଅଛି ତା ଉପରେ ବି ଆଲୋଚନା ହବ ଆଉ ସିଭରେଜ ଯୋଉ ଅଛି ତା ଉପରେ ବି ଆଲୋଚନା ହବ। ତାପରେ ୱାର୍କ ସେକ୍ସନରେ ଆକ୍ସନ ପ୍ଲାନ୍।
ଯେ ପ୍ରଥମ ରଜର ଦିନ ବୋଧେ ଘଟିଛି। ମୁଁ ଏକ୍ଜାକ୍ଟଲି ବିଷୟ ବସ୍ତୁ ବିଷୟରେ ଜାଣିନାହିଁ, କିନ୍ତୁ ଯାହା ବି ବିଷୟ ହଉ, ଯଦି ଏମିତି କିଛି ଘଟିଛି, ନିହାତି ଭାବେ ଦୁର୍ଭାଗ୍ୟଜନକ କଥା। ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଜେଇ ହୁଅନ୍ତୁ, ସେ ତାଙ୍କର ନିଜର ପଦମର୍ଯ୍ୟାଦାକୁ ଦେଖିବା କଥା ଏବଂ ବିଏମସି ଭଳି ଗୋଟେ ଉଚ୍ଚ ବିଭାଗରେ କାମ କରୁଛନ୍ତି, ସେ କଥା ସେମାନେ ଭୁଲିବା ଉଚିତ ନୁହେଁ। ଆଉ ଯଦି ଏ ଘଟଣା ଘଟିଛି ଏବଂ ଯାହା ଏଫଆଇଆର ଯଦି ଦିଆଯାଇଛି ବା ଅଭିଯୋଗ କରାଯାଇଛି, ବର୍ତ୍ତମାନ ସୁଦ୍ଧା ମତେ କୌଣସି ଅଭିଯୋଗ ଆସିନାହିଁ। ଯଦି ଆସିବ, ନିଶ୍ଚୟ ତାର ପ୍ରତିକାର।
ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଦର୍ଶନ ଟିଭି।